କଟକ ମହାନଗର ନିଗମ କାର୍ଯ୍ୟାଳୟର ବିଶ୍ୱନାଥ ପଣ୍ଡିତ ସମ୍ମିଳନୀ କକ୍ଷରେ ଆଜି 29ତମ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଜି 2025-26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ପାସ୍ ହୋଇଛି। ଚଳିତ ବର୍ଷ 1200 କୋଟି ପାର କରିଛି ସିଏମ୍ସିର ବଜେଟ୍। ଏହି ବଜେଟ୍ରେ 1216 କୋଟି ଆୟ ଓ 1209 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ପୂର୍ବବର୍ଷ 750 କୋଟି ଟଙ୍କାର ବଜେଟ୍ ଥିବାବେଳେ ଚଳିତ ବର୍ଷ ଏହା 60% ବୃଦ୍ଧି କରାଯାଇଛି। ପ୍ରଥମେ ଶାନ୍ତିପୂର୍ଣ୍ଣ ଭାବେ ବଜେଟ୍ ପାସ୍ ହେବା ପରେ ସିଏମ୍ସିର ଅଧିକାରୀ ଓ ସିଟି ଇଞ୍ଜିନିୟରଙ୍କ ମନମାନି ବିରୋଧରେ ଗର୍ଜିଥିଲେ ବିଜେପିର 56 ନମ୍ବର ୱାର୍ଡ କର୍ପୋରେଟର ଲିପ୍ସା ନାୟକ। ଏମିତିକି ଯନ୍ତ୍ରୀମାନେ କର୍ପୋରେଟରମାନଙ୍କୁ ଖାତିର କରୁନଥିବା ଅଭିଯୋଗ ଆଣି ସମ୍ମିଳନୀ କକ୍ଷରେ ଧାରଣାରେ ବସିଥିଲେ। ଏହାପରେ ଚାଲିଥିଲା ହାଇ ପ୍ରୋଫାଇଲ୍ ଡ୍ରାମା। ଦୀର୍ଘ ସମୟ ଧରି ବିଜେପି କର୍ପୋରେଟରଙ୍କ ସହ କଥା କଟାକଟି ହୋଇଥିଲା। ଏମିତିକି ସିଟି ଇଞ୍ଜିନିୟରଙ୍କ ବିରୋଧରେ କଂଗ୍ରେସ କର୍ପୋରେଟରମାନେ ମଧ୍ୟ ହୋହଲ୍ଲା ଚାଲିଥିଲା। ଏହାସହ ଶହୀଦ ଭବନରୁ ବାହାରିଥିବା ଜିନିଷ ସ୍କ୍ରାପ୍ ଓ ବ୍ୟାଟେରୀ ଗାଡ଼ିଗୁଡ଼ିକୁ ଶାଗ ମାଛ ଦରରେ ଟେଣ୍ଡର କରି ବିକ୍ରି କରାଯାଉଥିବା ଅଭିଯୋଗ ଆଣିଥିଲେ କଂଗ୍ରେସ କର୍ପୋରେଟର ଲିଜାରାଣୀ ରାଉତ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଜାଳେଣୀ କାଠ ରେଟ୍ ବି ଆସିକିରି ପହଞ୍ଚିଲାଣି 15 ଟଙ୍କା, 10 ଟଙ୍କାରେ। କିନ୍ତୁ ଏଠି 3 ଟଙ୍କା ଆଉ ଟଙ୍କାଟା ଦରରେ ଜାଳେଣୀ କାଠ ରେଟ୍ଠୁ ବି ମାନେ ଏତେ କମ୍ ଦରରେ ଏମାନେ ଯେଉଁ ଆମର ଯେଉଁ ଶାଗୁଆନ ଚେୟାର ଗୁଡ଼ାକ ଥିଲା, ତାକୁ ସବୁ ଏଇ ରେଟ୍ରେ ଶାଗୁଆନ କାଠ ଆଉ ଯେଉଁ ୱାଲ୍ରେ ଯେଉଁ ଆପଣମାନେ ଶହୀଦ ଭବନରେ ଦେଖିଥିବେ, ଯେଉଁ ଡିଜାଇନ୍ ହେଇକିନା ୱାଲ୍ ସାଇଡ଼୍ରେ ଯେଉଁଗୁଡ଼ା ସବୁ ଥିଲା, ଯେଉଁଗୁଡ଼ା କି ପାଇନ୍ କାଠ କି ଭଲ କାଠରୁ ନିହାତି ଭାବରେ ତିଆରି ହେଇଥିବ, ସେଗୁଡ଼ାକୁ ସବୁ 3 ଟଙ୍କା ଆଉ ଟଙ୍କାଟା ଦରରେ ବିକିଛନ୍ତି। ଆପଣ ଦେଖନ୍ତୁ, ଆମର ଯେଉଁ ବିଓବି ଗାଡ଼ି ଗୁଡ଼ିକ ଆଗରୁ ସିଏମ୍ସିର ଚାଲୁଥିଲା, ତାକୁ ବିନା ବ୍ୟାଟେରୀରେ ଯାହା ବି ହେଲେ ଗାଡ଼ି ବଜାରରେ ଚାଲୁଥିଲା, ମତଲବ ଟାଉନ୍ ଭିତରେ ଚାଲୁଥିଲା, ତାର ନମ୍ବର ପ୍ଲେଟ୍ ଅଛି, ତାର ଚେଚିସ୍ ନମ୍ବର ଅଛି, ଇଞ୍ଜିନ୍ ନମ୍ବର ଅଛି। ତା ସତ୍ତ୍ୱେ ବି ଏମାନେ ତାକୁ ବିନା ଆରଟିଓ ଆଉ ଏମଭିଆଇ ପରମିସନରେ ତାକୁ 25 ଟଙ୍କା ଲେଖା କେଜି ଦରରେ ବିକିଛନ୍ତି। ବଡ଼ ବଡ଼ 10,000, 20,000 ଲିଟର ସିଣ୍ଟେକ୍ସ ଟାଙ୍କି ଗୁଡ଼ାକ 200 ଟଙ୍କା ପର ପିସ୍ କରିକି ବିକିଛନ୍ତି। ତାପରେ ଆପଣମାନେ ଦେଖନ୍ତୁ, ଆମର ଯେଉଁ ଲୁହା ଗୁଡ଼ାକୁ 24 ଟଙ୍କା, 20 ଟଙ୍କା ଏଇ ରେଟ୍ରେ ବିକିଛନ୍ତି, ଯେଉଁଗୁଡ଼ା କି ବହୁତ ଭଲ କ୍ୱାଲିଟିର ଜିନିଷ ସେଠି ୟୁଜ୍ ହେଇଥିଲା। ତେଣୁ ଆ ବିଷୟରେ କାଉନସିଲ୍ ଆଦୌ ଅବଗତ ନାହିଁ କି କୌଣସି ଏ ଟପିକ୍। ଗୋଟିଏ ରାତିରେ 7 ତାରିଖ ଦିନ ଆକୁ ପବ୍ଲିକ ନୋଟିସ୍ କରେଇଛନ୍ତି, 9 ତାରିଖ ଦିନ ଯେଉଁ ଏମିତିକା ନ୍ୟୁଜ୍ ପେପରରେ ଛାପିଛନ୍ତି, ଯେଉଁ ନ୍ୟୁଜ୍ ପେପର କି ବୋଧେ ବହୁତ କମ୍ ଲୋକଙ୍କ ଘରକୁ ଯାଉଥିବ। ଦେଖନ୍ତୁ ଆଜ୍ଞା, ସିଧାସଳଖ ତ ମୁଁ କହିବି, ଆ ଦେହରେ ଯେଉଁ ଅଫିସର ମାନେ ଇନଭଲ୍ଭ ଥିଲେ ଟ୍ୟାକ୍ସେସନର, ଫାଇନାନ୍ସର, ମୁଁ ସେମାନଙ୍କୁ ଦାୟୀ କରିବି ଏବଂ ଏଥିରେ ମୁଁ କହିବି ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କର ଅଣଦେଖା ଯୋଗୁଁ ଏସବୁ ଜିନିଷ ଘଟିଛି।
ତେବେ ବଜେଟକୁ ନେଇ ମେୟର ସୁବାସ ସିଂ ପ୍ରତିକ୍ରିୟା ରଖି କହିଛନ୍ତି, ଚଳିତ ଆର୍ଥିକ ବର୍ଷର ବଜେଟରେ କଟକ ମହାନଗର ନିଗମର ରାଜସ୍ୱରେ ଯଥେଷ୍ଟ ବୃଦ୍ଧି ଘଟିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଯଥେଷ୍ଟ ଅଧିକ ଟଙ୍କା ଆୟ ବ୍ୟୟ ଅଟକଳ ରଖାଯାଇଛି। ସେଭଳି କଟକ ସହରର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଆଗକୁ ନୂଆ ପାଞ୍ଚଟି ବକ୍ସ ଡ୍ରେନ୍, 150 ପୋଖରୀ ନବୀକରଣ ଓ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ। ଏହାସହ କର୍ପୋରେଟରମାନଙ୍କ ସହ ଭଲ ବ୍ୟବହାର ଓ ସମସ୍ତ ଦୁର୍ନୀତି ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି।
ଯଦି 150 ପୋଖରୀ ଯଦି ରିନୋଭେସନ ପାଇଁ ଆମେ ଟିକେ ଆର୍ଥିକ ସହାୟତା ମିଳିଯାଏ, ଆମେ ତାହେଲେ ମଶାର ଗୋଟେ ବଡ଼ ବିପଦରୁ ଆମେ ରକ୍ଷା ପାଇପାରିବୁ। ତାର ଗୋଟେ ପ୍ରକ୍ରିୟା ଅଛି ଏବଂ ଏଇ ନୂଆ ବଜେଟରେ ବି ସେ କଥା ରଖାଯାଇଛି। ଏଇଟା ଆନୁଆଲ ବଜେଟ।
ବାରମ୍ବାର ସଫା।
ବଡ଼ ଖାଇ ସମ୍ପର୍କରେ ଏ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପ୍ରପର୍ଟି, ସିଏ ଆମକୁ ଗୋଟିଏ ଖଣ୍ଡ ଦେଇଥିଲା ଦାୟିତ୍ୱ ଦଳ ସଫା କରିବା ପାଇଁ। ଆମର ପୁଣି ଦଳ ହେଲାଣି, ତାର ଟେନ୍ୟୁର ସରିଗଲା। ତେଣୁ ମହାନଗର ନିଗମ ତାର କେତେ ବ୍ୟୟ ବରାଦ କରିପାରିବ, ସେ ବି ଅନୁମତି ଦରକାର ହେଉଛି। ଆମକୁ ବର୍ତ୍ତମାନ ଦୁଇଟା ଅନୁମତି ଦେଇନାହାନ୍ତି। ଗଡ଼ଖାଇ ଭୁଷୁଡ଼ି ପଡ଼ିଛି ଯେଉଁ ପଟ୍ଟା, ବିଶେଷ କରି ଆପଣ ଶାରଳା ଭବନ ସାଇଡ଼ଟା, ଯେଉଁଟାକି ଆମେ କୋଟିଏ 20 ଲକ୍ଷ ଟଙ୍କାରେ ଟେଣ୍ଡର କରିକି କାମ ଆରମ୍ଭ କରିଥିଲୁ, ସେ ବନ୍ଦ କରିଦେଲେ। ଏବେ କହିଲେ କରିପାରିବ ନାହିଁ। ଆମେ ପୁଣି ଗୋଟେ ଚିଠି ଏବେ ଲେଖି ଦେଇଛୁ 2 ଦିନ ତଳେ। ଏବଂ ଦ୍ୱିତୀୟ କଥା ହେଉଛି, ସତ୍ୟବ୍ରତ ଷ୍ଟାଡିୟମ କଟକର ଡେଲି 2000ରୁ 4000 ଲୋକ ସେଠି ପିଲା ଏବଂ ବୟସ୍କ ଲୋକ ଖେଳନ୍ତି ଏବଂ ମର୍ଣ୍ଣିଂ ୱାକ୍ କରନ୍ତି। ତାର ମଧ୍ୟ ରିନୋଭେସନ୍ ପାଇଁ ଥରେ ରିଜେକ୍ଟ କରିଥିଲେ। ହ୍ୟୁମାନ୍ ରାଇଟ୍ କମିଶନଙ୍କ ହେଲ୍ପ ନିଆଯାଇଥିଲା। ସେ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି, ସେଠି ବାଥରୁମ୍ ଅନ୍ୟାନ୍ୟ କରିବା ପାଇଁ, ଟ୍ରାକ୍ କରିବା ପାଇଁ ଡିଜି ଏଏସ୍ଆଇକି ଅନୁମତି ପାଇଁ ଆମେ ପୁଣି ନିବେଦନ କରିଛୁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।